ଓଡ଼ିଶାରେ ମିଳୁନି ନିଖୋଜ ଶିଶୁଙ୍କ ପତ୍ତା। ଜାନୁଆରୀରୁ ମାର୍ଚ୍ଚ 3 ମାସରେ ନିଖୋଜ ହେଲେଣି 602 ଶିଶୁ। ମିଳିଛି କେବଳ 110ଙ୍କ ପତ୍ତା। 2016ରୁ 2019 ମାର୍ଚ୍ଚ ଭିତରେ ଓଡ଼ିଶାରୁ ନିଖୋଜ ହୋଇଛନ୍ତି 3276 ନାବାଳକ ନାବାଳିକା। କର୍ଣ୍ଣାଟକରେ ଆଜି ପଡ଼ିପାରେ ଯବନିକା। ବିଧାନସଭାରେ ପଡ଼ିବ ଆସ୍ଥା ଭୋଟ। ଆସ୍ଥା ଭୋଟ ନିର୍ଣ୍ଣୟ କରିବ କର୍ଣ୍ଣାଟକ ମେଣ୍ଟ ସରକାର ଭାଗ୍ୟ। କୁମାରସ୍ୱାମୀ ସରକାର ବଞ୍ଚାଇ ପାରୁଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର। ଶୁଖିଲା ପଡ଼ିଛି ଶ୍ରାବଣ। ଆଗାମୀ 3 ଦିନ ଯାଏଁ ନାହିଁ ବର୍ଷା ସମ୍ଭାବନା। ଜୁଲାଇ ଶେଷ ସପ୍ତାହରେ ଲଘୁଚାପ ପ୍ରଳୟର ସମ୍ଭାବନା। 25 ପରେ ବଦଳିପାରେ ପାଣିପାଗ। ଏପଟେ ବର୍ଷା ଅଭାବରୁ ଉଜୁଡ଼ିଗଲାଣି ଚାଷ। ଚନ୍ଦ୍ରାୟନ 2ର ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଅପରାହ୍ନ 2ଟା 43 ମିନିଟ୍ରେ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ପ୍ରକ୍ଷେପଣ ଦେଖିବା ପାଇଁ ଶ୍ରୀହରିକୋଟାରେ ରାଷ୍ଟ୍ରପତି। ସମସ୍ତ ପ୍ରସ୍ତୁତି ଶେଷ। ରାଜ୍ୟରେ ଆଇଆଇଟି ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ସୁପର 30ର ବ୍ରାଞ୍ଚ ଖୋଲିବେ ଆନନ୍ଦ କୁମାର। ଦେଲେ ଆଇଆଇଟି ପାଇବାର ଗୁରୁମନ୍ତ୍ର। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜଳାଶୟରୁ ପାଣି ଆଣି ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ।